ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ବିଭାଜ୍ୟତାର ନିୟମ। ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ତଳେ ଦୁଇଟି ଉଦାହରଣ ଦିଆଯାଇଛି। ଦେଖ, ଆମେ ସାଧାରଣତଃ ଯେତେବେଳେ ହରଣ କରନ୍ତି, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିବା। ଧର ଗୋଟିଏ ସଂଖ୍ୟା ଆମେ ନେଲେ 15, 15 ଗୋଟେ ଛୋଟିଆ ସଂଖ୍ୟା ଦ୍ୱାରା ଭାଗ କରିବା 3, 3 ପଞ୍ଚା 15, ଏଇଟା ଭାଗଶେଷ ରହିଲା। ଆଉ ଗୋଟେ ସଂଖ୍ୟା ନେବା 16, 3 ପଞ୍ଚା 15, ଭାଗଶେଷ ରହିଲା କେତେ? 1। ତାହେଲେ ଏଠି କ'ଣ କହିଲା? କିଛିର ଭାଗଶେଷ ରହେ ଆଉ କିଛିର ଭାଗଶେଷ ରହେ ନାହିଁ। ତାର ଉଦାହରଣ ଦେଖ, ଏଠି ଦେଇଛି 124 ହରଣ 2, ତାର ଭାଗଶେଷ କେତେ ରହିଲା? 0। ଭାଗଫଳ କେତେ ପାଇଛି ଏଠି? 62। 83 ହରଣ 10, ତାର ଭାଗଫଳ ପାଇଲା 8, ଭାଗଶେଷ ଏଠି ରହିଲା 3। ପ୍ରଥମ ଭାଗକ୍ରିୟାରେ ଭାଗଶେଷ ନାହିଁ ବା 0। ଦେଖ, ଏଇଟା ପ୍ରଥମ ଭାଗକ୍ରିୟା, ଏଥିରେ ଭାଗଶେଷ 0, ମାତ୍ର ଦ୍ୱିତୀୟ ଭାଗକ୍ରିୟାରେ ଭାଗଶେଷ ହେଉଛି 3। ଆମେ କହୁ 124 2 ଦ୍ୱାରା ବିଭାଜ୍ୟ। ଯାହାର ଭାଗଶେଷ 0 ରହିଲା, ସେଇଟା ତା ଦ୍ୱାରା ବିଭାଜ୍ୟ ହୋଇଗଲା। ତାହେଲେ ଏଇଟା 124 2 ଦ୍ୱାରା ବିଭାଜ୍ୟ ହୋଇଗଲା, କିନ୍ତୁ 83 10 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ଯେହେତୁ ତାର ଭାଗଶେଷ 0 ରହିନାହିଁ, ସଂଖ୍ୟା ଆସିଛି। ହରଣ କରି କୌଣସି ସଂଖ୍ୟା 2 କିମ୍ବା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ ଜାଣିପାରୁ, କିନ୍ତୁ ବଡ଼ ବଡ଼ ସଂଖ୍ୟାକୁ 2 ବା 3 ଭଳି ସଂଖ୍ୟା ଦ୍ୱାରା ହରଣ କରି ତାହା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ ଜାଣିବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ କୌଣସି ସଂଖ୍ୟା 2, 3, 4, 5, 6, 8, 9, 10 ବା 11 ଦ୍ୱାରା ବିଭାଜ୍ୟ କି ନାହିଁ ତାହା ଜାଣିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ଆସ ସେସବୁକୁ ଆଲୋଚନା କରିବା। କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା ନାହିଁ, ଆମକୁ ହରଣ କରିବାକୁ ପଡ଼ିବ। କିନ୍ତୁ ଆମେ କିଛି ସୂତ୍ର ଅନୁସାରେ ଜାଣିପାରିବା ଯେ କାହା ଦ୍ୱାରା କିଏ ବିଭାଜ୍ୟ ହୋଇପାରିବ। କ, 2 ଦ୍ୱାରା ବିଭାଜ୍ୟତା ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କର। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ତାହେଲେ ତୁମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଇ ସଂଖ୍ୟାମାନଙ୍କୁ 2 ଦ୍ୱାରା ହରଣ କରିବ। ଯେଉଁ ସଂଖ୍ୟାର ଭାଗଶେଷ 0 ରହିବ, ତାହେଲେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଯାଉଛି। କିନ୍ତୁ ଆମେ ଏହାକୁ ଭାଗକ୍ରିୟା ନ କରିକି ମଧ୍ୟ ଜାଣିପାରିବା। କିପରି? ତାର ସୂତ୍ର ଦେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଇଠି ଦେଖିବା, ଏଇ ଯେଉଁ ସଂଖ୍ୟାମାନଙ୍କୁ ଦେଇଛି, ଯାହା ଏକ ଘରେ 0, 2, 4, 6, 8 ଥିବ, ସେଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଆଉ ବାକି ସଂଖ୍ୟା ଗୁଡ଼ିକ ବିଭାଜ୍ୟ ନୁହେଁ। ଦେଖ, ଏଇଠି 0 ଅଛି, ଏ ଧର 20, 2 ଦ୍ୱାରା ଏଇଠି ଭାଗ କରିବା, 2 ଦଶା 2 0 20। ତାହେଲେ ଏଇଟା 0 ଆସିଗଲା, ଏଇଟା ବିଭାଜ୍ୟ ହୋଇଗଲା, 20ଟା ବିଭାଜ୍ୟ ହୋଇଗଲା। ତାପରେ ଆମେ ଏଇଟା ଗୋଟେ ନେବା, ଦେଖ 33। ଦେଖ, ଏଇଠି 0, 2, 4, 6, 8 ଭିତରେ ଏଇ ସଂଖ୍ୟା କିଛି ଅଛି କି ନାହିଁ? 3 ଅଛି, ତାହେଲେ ଏଇଟା ଛିଡ଼ିବ ନାହିଁ। 2 କେ 2, 2 16 12, ଆଉ ଭାଗ କେତେ ରହିଲା? 1। ତାହେଲେ ଏଇଟା ଛିଡ଼ିଲା କି? ହେଲା ନାହିଁ। ତାହେଲେ ଯାହାର ଏକ ଘରେ 0, 2, 4, 6, 8 ଥିବ, ସେଇଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ ହେଲା। ଏଇତିକି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲେ ସେମାନଙ୍କର ଏକ ଘରେ କେଉଁ କେଉଁ ଅଙ୍କ ଅଛି କହ? 0, 2, 4, 6, 8 ହେଲା। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଗଲା, ସେହି ସଂଖ୍ୟା ସବୁ ଯୁଗ୍ମ ସଂଖ୍ୟା ଆମେ କହିବା, ଆଉ ଅନ୍ୟ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କହିବା। ତାହେଲେ ଏଠି ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଗଲା ସେଗୁଡ଼ିକ ଯୁଗ୍ମ, ଆଉ ଏଇ ସଂଖ୍ୟା ଗୁଡ଼ିକ ହେଲା ଅଯୁଗ୍ମ। ତୁମ ଖାତାରେ ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଯେପରି ଦୁଇ ଧାଡ଼ିରେ ଲେଖାଯାଇଛି ସେପରି ଲେଖ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଗୋଲ ବୁଲାଇ ଚିହ୍ନଟ କର। ତାହେଲେ ଦେଖ, ଏ ଭିତରୁ କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଏଇଟା 2 ଦ୍ୱାରା ବିଭାଜ୍ୟ, 14ଟା 2 ଦ୍ୱାରା ବିଭାଜ୍ୟ, 16ଟା 2 ଦ୍ୱାରା ବିଭାଜ୍ୟ, 18 ମଧ୍ୟ ବିଭାଜ୍ୟ, 20 ବିଭାଜ୍ୟ, 30ଟା ବିଭାଜ୍ୟ, ଏଠି 28 ବିଭାଜ୍ୟ, 26ଟା ବିଭାଜ୍ୟ, 24 ମଧ୍ୟ ବିଭାଜ୍ୟ, 22 ବିଭାଜ୍ୟ। ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଗୋଲ ବୁଲାଅ ଚିହ୍ନଟ କଲେ।
2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେଉଛି ଲକ୍ଷ୍ୟ କର। ତାହେଲେ ଏଇଟା ହେଉଛି 12, ଏଇଟା ହେଉଛି 14। ତାହେଲେ ଏ ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କିନ୍ତୁ ଏ ମଝିରେ କେଉଁ ସଂଖ୍ୟା ରହିଲା? 13। ତାହେଲେ ଏଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏଠି ପାର୍ଥକ୍ୟ କେତେ ଆମେ କେମିତି ଜାଣିବା? 14 ଆଉ ଏଠି 12 ବିୟୋଗ କରିବା, 4ରୁ 2 ଗଲା 2, ତାହେଲେ ପାର୍ଥକ୍ୟ କେତେ ହେଲା? 2। 5 ଓ 6 ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ନେଇ ଉପରେ ପାଇଥିବା ସିଦ୍ଧାନ୍ତ ଠିକ୍ ହେଉଛି କି ନାହିଁ ପରୀକ୍ଷା କର। ତାହେଲେ ଏଇଠି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇଟି ସଂଖ୍ୟା ନେଇ ଉପରେ ପାଇଥିବା ସିଦ୍ଧାନ୍ତ ଠିକ୍ ହେଉଛି ନାହିଁ ପରୀକ୍ଷା କର। ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, କାରଣ ଏହାର ଏକ ଘରେ ଦେଖ 8 ଅଛି, ଏହାର ଏକ ଘରେ 6 ଅଛି। 1 ନମ୍ବର, ଭାଗ କ୍ରିୟା ନ କରି ତଳେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକୁ ଲେଖ। ତାହେଲେ ଏଠି ଭାଗ କ୍ରିୟା କରିବା ନାହିଁ, ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକ ଏଠି ଲେଖିବା। ତାହେଲେ ଆମେ ଯୁଗ୍ମ ସଂଖ୍ୟା ଦିହରେ ଗୋଲ ବୁଲେଇଦେବା। ତ ଏଇଟା ହେଉଛି 120 ଅଛି, ତାହେଲେ ଏକ ଘରେ ଏହାର କ'ଣ ଅଛି? 0। ତାହେଲେ ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, 120 ଯୁଗ୍ମ ସଂଖ୍ୟା। ଏଇଟା 497, ଏଇଟା ଅଛି ଏକ ଘରେ 7 ଅଛି, ଏଇଟା ଯୁଗ୍ମ ସଂଖ୍ୟା। 6179, ଏଠି ମଧ୍ୟ ଏକ ଘରେ 9 ଅଛି, ଏଇଟା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 1429, ଏଠି ମଧ୍ୟ 9 ଅଛି ଏକ ଘରେ, ଏଇଟା ମଧ୍ୟ ଅଯୁଗ୍ମ ସଂଖ୍ୟା। 1689, ଏଠି ମଧ୍ୟ ଏକ ଘରେ 9 ଅଛି, ଏଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। 18179, ଏଟା ମଧ୍ୟ ଏକ ଘରେ 9 ଅଛି, ଅଯୁଗ୍ମ ସଂଖ୍ୟା। 24492, ଏହାର ଏକ ଘରେ 2 ଅଛି, ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଏଠି ଦେଖ ଏକ ଘରେ 8 ଅଛି, ଯୁଗ୍ମ ସଂଖ୍ୟା। ଏଟା ମଧ୍ୟ ଏକ ଘରେ 4 ଅଛି, ଯୁଗ୍ମ ସଂଖ୍ୟା। ଏଇଟା ମଧ୍ୟ ଯୁଗ୍ମ ସଂଖ୍ୟା, ଏଟା ମଧ୍ୟ ଯୁଗ୍ମ ସଂଖ୍ୟା। ହେଲା, ଯୁଗ୍ମ ସଂଖ୍ୟା ଦେହରେ ଗୋଲ ବୁଲେଇ ଦେଲେ। 2 ନମ୍ବର କ, ଏପରି 5ଟି ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉଥିବେ। ତାହେଲେ ଆମେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟା ସବୁ 2 ଦ୍ୱାରା ବିଭାଜ୍ୟ। ଖ, 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉନଥିବେ ସେଇଭଳି ସଂଖ୍ୟା ଲେଖିବା ଆମେ। ହେଲା, ଏସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଖ, 3 ଦ୍ୱାରା ବିଭାଜ୍ୟତା ନିୟମ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 3 ଦ୍ୱାରା ଭାଗ କର। ତାହେଲେ ଏଇ ଯେଉଁ ସଂଖ୍ୟାକୁ ଆମେ 3 ଦ୍ୱାରା ଭାଗ କରିବା, ଦେଖିବ ଏଗୁଡ଼ିକ ଭାଗ ହେଉଛି କି ନାହିଁ। ତାହେଲେ 3 କେ ପଟରେ ଦେଖିବ ଏଠି 24 ଅଛି କି ନାହିଁ, 3 ଅଷ୍ଟା 24, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହୋଇଗଲା। ତାହେଲେ 300 ଦେଖ, 3 କେ 3, ତାହେଲେ ଏଠି 100ରେ ଛିଡ଼ିଗଲା, 300ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇଗଲା। ଯେଉଁ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ଭାଗ କଲା ପରେ ଭାଗଶେଷ କିଛି ରହୁନାହିଁ ସେଗୁଡ଼ିକୁ ଚିହ୍ନାଅ। ତାହେଲେ ଆମେ ଏଠି ଗୋଟେ ପାଇଲେ 24, 300।
ତାପରେ 30, 3 10 30, ଭାଗଶେଷ ରହିଲା 0। କହିଲା ଯାହାର ଭାଗଶେଷ କିଛି ରହିବ ନାହିଁ ସେଗୁଡ଼ିକୁ ଚିହ୍ନେଇବା। ଏଠି 32, 3 କେ 3, ଏଟା ମଧ୍ୟ ଛିଡ଼ିବ ନାହିଁ। ହେଲା, 32ଟା ନୁହେଁ। 65, 3 ଦୁଗୁଣେ 6, 3 କେ 3, ଆଉ ରହିଲା 2, ଛିଡ଼ୁ ନାହିଁ, 65ଟା ନୁହେଁ। ତାପରେ 70, 3 ଦୁଗୁଣେ 6, ତାପରେ 3 3 9, ଭାଗଶେଷ ରହୁଛି 1, ତାହେଲେ 70ଟା ମଧ୍ୟ ଛିଡ଼ୁନାହିଁ। ତାପରେ 72, 3 ଦୁଗୁଣେ 6, 3 ଚଉ 12, ତାହେଲେ 72ଟା ଛିଡ଼ିଗଲା। ତାହେଲେ 72ଟା ହେଉଛି 3 ଦ୍ୱାରା ବିଭାଜ୍ୟତା ସଂଖ୍ୟା। ତାପରେ 1 0 2 1 3, 3 3 9, 3 ଚଉ 12, ଏଟା ଭାଗଶେଷ ରହିଲା 1, ଏଟା ଛିଡ଼ିଲା ନାହିଁ। ତାପରେ 2 1 2 1 9, 3 7 21, 2 2 ତଳକୁ ଆସି ଓହ୍ଲେଇଲା, ଏଠି 0 ପକେଇକି 2 ନେଇ ଆସିଲା, 1 ଓହ୍ଲେଇଲା, 3 7 21, 9 ଓହ୍ଲେଇଲା, 3 3 9, ତାହେଲେ ଏଇଟା ଛିଡ଼ିଗଲା। ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟତା ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ହେଉଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଦେଖ, ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଉଛି ତାର ଆମେ ସମଷ୍ଟି ବାହାର କରିବା। ଏଠି ଅଛି 4 ଆଉ 2, 4 2 ହେଲା 6, ଏଠି ହେଉଛି 3, ଏଠି 7 2 9, ଏଠି ଦେଖ 9 1 10, 2 12, 13 14 15, ଏହାର 15, ଏଟା ହେଉଛି 3। 3 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଏଠି ହେଉଛି 3 2 5, 6 5 11, ଏଟା ହେଉଛି 7, ଏଟା ମଧ୍ୟ 7 ହେଲା। ସମଷ୍ଟି ବାହାର କଲେ। ଏବେ କହ, ଭାଗ କ୍ରିୟା ନ କରି କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲି କିପରି ଜାଣିବା? ତାହେଲେ ଦେଖ, କିପରି ଜାଣିବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ମନେ ରହିଲା, ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଏଇଟା ଆମେ ଦେଖିବା, 300, 300ର ଏହାର ସମଷ୍ଟି କେତେ ହେଲା? 3। 3ଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 କିଆ 3। ଏଇଟା ଦେଖ 15, ତାହେଲେ 15 ହେଉଛି 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15, ତାହେଲେ ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏଇ ସଂଖ୍ୟାର ସମଷ୍ଟି ହେଉଛି 7, 7ର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟତା ନୁହେଁ 3 ଦ୍ୱାରା। 72, ତାହେଲେ ଏମାନଙ୍କର ଅଙ୍କର ସମଷ୍ଟି ହେଲା 9, 9ଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ 72ଟା ହେଉଛି 3 ଦ୍ୱାରା ବିଭାଜ୍ୟ। 70ର ସମଷ୍ଟି ହେଲା 7, ଏଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ 70ଟା ମଧ୍ୟ ବିଭାଜ୍ୟତା ନୁହେଁ। 65, 65ର ଅଙ୍କମାନଙ୍କର ସମଷ୍ଟି ହେଉଛି 11, 11ଟା 3 ଦ୍ୱାରା ବିଭାଜ୍ୟତା ସଂଖ୍ୟା ନୁହେଁ, ତେଣୁ 65 ମଧ୍ୟ 3 ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁ ସେ ବିଭାଜ୍ୟତା ନୁହେଁ। 32, ଏହାର ଅଙ୍କର ସମଷ୍ଟି ହେଲା 5, 5ଟା ହେଉଛି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ନୁହେଁ ଇଏ। ଏବେ ଜାଣିପାରିଲ, ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ନମ୍ବର କ, 15,342, 21,304, 30,000, 12,401 ମଧ୍ୟରୁ କେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଭାଗକ୍ରିୟା ନ କରି କହ। ତାହେଲେ ଏମାନଙ୍କର ସମଷ୍ଟି ବାହାର କରିବା ଆମେ ପ୍ରଥମେ। 4 1 5 6 2 8, ଏଟା 3, 2 1 3, 3 3 6, 6 4 10। ଏଟା ଦେଖ 4 2 6, 6 3 9, 10 5 15। ତାହେଲେ ଏବେ ଆମେ କହିପାରିବା ସାଙ୍ଗେ ସାଙ୍ଗେ ଏଗୁଡ଼ିକ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ।
ଏଇଟା ହେଉଛି 15, 15ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଟା ହେଉଛି ଦେଖ 10, 10ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା ହେଉଛି 3, 3ଟା ହେଉଛି 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଟା ହେଉଛି 8, 8 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ। ଏବେ ଜାଣିପାରିଲେ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଖ, 1 3 5 2 7 8ରେ ଥିବା ତାରକା ଚିହ୍ନିତ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏଇ ସବୁ ସଂଖ୍ୟା ଦେଇଛି, ମଝିରେ ଗୋଟେ ସଂଖ୍ୟା ଛାଡ଼ି ଦେଇଛି, ସେଇ ସଂଖ୍ୟାରେ ଆମେ କେଉଁ ସଂଖ୍ୟା ଲେଖିବା ଯେମିତି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ ଏହାକୁ ମିଶାଇବା। 8 7 15, 2 17, 5 22, 3 25, 1 26। ତାହେଲେ 26ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। ତାହେଲେ ଆମେ ଏଠି କେଉଁ ସଂଖ୍ୟା ଲେଖିବା ଯେମିତି 3 ଦ୍ୱାରା ବିଭାଜ୍ୟ ହେଉଥିବ? ତାହେଲେ 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଇଠି ଗୋଟେ 1 ବଢ଼ାଇ ଦେବା, 1 ଲେଖିବା। 1 ଲେଖିଲେ ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଇଯିବ। ଗ, 3 5 7 0 2 4ରେ ଥିବା ଶୂନ ବଦଳରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? 4 2 6, 7 13, 5 18, 3 21। ତାହେଲେ 21ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଶୂନ ବଦଳରେ ଏମିତି ଗୋଟେ ସଂଖ୍ୟା ଲେଖିବା ଯେମିତି ବିଭାଜ୍ୟ ହେବ ନାହିଁ। 3 5 7 1 2 4, ଦେଖ ଆମେ ମିଶାଇବା, ଦେଖିବା କେତେ ହେଉଛି। 4 2 6 1 7, 7 7 14, 14 5 19, 3 22। 22ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଶୂନ ବଦଳରେ 1 ଲେଖିଲେ ସଂଖ୍ୟାଟି ଆମେ ପାଇଯିବା। ଘ, ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ଲେଖିବା 4 2 1 0 4 7 2 1। ତ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5 6 1 0 2 6 4 3 3 2 1 1 7 5 0 2। ତାହେଲେ ଆମେ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏମାନଙ୍କର ସମଷ୍ଟି ବାହାର କରିବା। 1 2 3, 7 3 10, 14, 15, 16 17, 4 21। ତାହେଲେ 21ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଏଇଟା ଦେଖ 5 6, 6 5 11, 1 12, 13 14, 14 6 20, 4 24, 3 27। 27 ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଟା 3 2 5, 6 7, 7 7 14, 5 19, 2 21। 21 ମଧ୍ୟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଏଇଟା ମଧ୍ୟ ବିଭାଜ୍ୟ ହେଇପାରିବ। ହେଲା। ତାପରେ ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତିନୋଟି ସଂଖ୍ୟା ଲେଖିଲେ ଏମାନଙ୍କର ସମଷ୍ଟି ଦେଖିବା ବାହାର କରିବା। 2 1 3, 3 6 7, 7 7 14, 6 20, 2 22। 22ଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ ଏଇଟା ହୋଇପାରିବ ନାହିଁ। 5 2 7, 6 13, 3 16, 20, 2 22। ତାହେଲେ ଏଇଟା ମଧ୍ୟ 22, ଏଇଟା ମଧ୍ୟ ବିଭାଜ୍ୟ ହୋଇପାରିବ ନାହିଁ। 4 6 10, 4 11, 12 13, 5 18, 3 21, 2 23। 23 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଚ, ପୂର୍ବବର୍ତ୍ତୀ ଗ ଓ ଘ ପ୍ରତ୍ୟେକ ପ୍ରଶ୍ନ ଲାଗି କେତେ ଗୋଟି ଉତ୍ତର ସମ୍ଭବ ଦେଖ। ପୂର୍ବବର୍ତ୍ତୀ ଗ ଓ ଘ ପ୍ରଶ୍ନ କ'ଣ ଦେଇଛି? 357 204ରେ ଥିବା ଶୂନ ବଦଳରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଘ, ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ ଏହି ପ୍ରଶ୍ନ ଲାଗି ବହୁତ ଗୁଡ଼ିଏ ଉତ୍ତର ସମ୍ଭବ ହେବ। ଗ, 4 ଦ୍ୱାରା ବିଭାଜ୍ୟତା ନିୟମ। 120, 125, 310, 312, 318, 410, 416, 515, 600, 620। ଉପରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କର। କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା, କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ? 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କର। 4 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କୁ ଲେଖ। ଏ ଦେଖ, ଗୋଟେ କରି ଦେଖାଦେଉଛି। 120, 120କୁ ଆମେ 4 ଦ୍ୱାରା ଭାଗ କରିବା। 4 3 12, ତାହେଲେ କେତେ ପାଇଲେ ଆମେ? 30। ଭାଗଶେଷ କେତେ ରହିଲା? 0। ତାହେଲେ ଏ ସଂଖ୍ୟାଟି ଛିଡ଼ିଗଲା। ତାହେଲେ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ କ'ଣ କହିଛି? 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ଅଙ୍କମାନଙ୍କର ତାଲିକା କର। ତାହେଲେ ଏକକ ଓ ଦଶକ, ଏକକ ଦଶକରେ କିଏ ଅଛି? 20 ଅଛି। ତାହେଲେ 20କୁ ନେଇକି ଆମେ ତାଲିକା କରିବା। ଏଇ 20କୁ ଆମେ ନେଇକି ଭାଗ କରିବା। 4 ପଞ୍ଚା 20, ଏଇଟା ଛିଡ଼ିଗଲା। ତାହେଲେ ଯଦି ଏକକ ଦଶକ ଘର ସଂଖ୍ୟାଟା ଛିଡ଼ିଗଲା, ତାହେଲେ ଯେତେ ବଡ଼ ସଂଖ୍ୟା ଥାଉ ମଧ୍ୟ ସେ ଛିଡ଼ିଯିବ। ତ ସେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯେଉଁ ସଂଖ୍ୟା ବିଭାଜ୍ୟ ହେଲା ନାହିଁ, ସେହି ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ତାଲିକା କର। ତାହେଲେ ଏଠି ଆମେ 125 ଗୋଟେ ଦେଖିବା। 4 3 12, 4 କେ 4, 1 ରହିଲା ଭାଗଶେଷ, ଏଇଟା ମଧ୍ୟ ଛିଡ଼ିଲା ନାହିଁ। ତାହେଲେ 125ଟା ଛିଡ଼ିଲା ନାହିଁ। 125ର ଏକକ ଦଶକରେ କିଏ ଅଛି? 25। 25କୁ ନେଇକି ଆମେ ଭାଗ କରିବା। 4 16 24, ଆଉ ରହିଲା 1, ଛିଡ଼ିଲା କି? ଛିଡ଼ିଲା ନାହିଁ। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ହେଲା? ଯେଉଁ ସଂଖ୍ୟାର, ତାହେଲେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ କ'ଣ ହେଲା? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ଦେଖିଲେ, ଯେଉଁ ସଂଖ୍ୟାର ଏକକ ଦଶକ ଘର ସଂଖ୍ୟା ଦୁଇଟିକୁ ଆମେ 4 ଦ୍ୱାରା ବିଭାଜ୍ୟ କଲେ ଯଦି ବିଭାଜ୍ୟ ହେଇପାରୁଛି, ତାହେଲେ ଏଇଠି ଦଶକ ଓ ଏକକ ସଂଖ୍ୟାର, ଦଶକ ଓ ଏକକ ସଂଖ୍ୟାକୁ ଆମେ ନେଇକି ଯଦି 4 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେ ଯେତେ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଏଇଠି ଦେଖ, 20, 620 ଅଛି, ଏଠି କେତେ ଅଛି? 20। ତାହେଲେ ଏଠି 620ଟା ମଧ୍ୟ ବିଭାଜ୍ୟ, 600 ମଧ୍ୟ 4 ଦ୍ୱାରା ବିଭାଜ୍ୟ, 15, 15ଟା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, 16, 16ଟା ମଧ୍ୟ ବିଭାଜ୍ୟ, 10 ବିଭାଜ୍ୟ ନୁହେଁ, 18, 18 ମଧ୍ୟ ବିଭାଜ୍ୟ ନୁହେଁ, ତା 308ଟି ମଧ୍ୟ ବିଭାଜ୍ୟ ନୁହେଁ, 12, 12ଟା ବିଭାଜ୍ୟ, ତେଣୁ ଏଇଟା ବିଭାଜ୍ୟ ହେଲା। 212ର ଦଶକ ସ୍ଥାନରେ 1 ଓ ଏକକ ସ୍ଥାନ 2 ଅଛି। ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା ହେଉଛି 12। 12 4 ଦ୍ୱାରା ବିଭାଜ୍ୟ, ତେଣୁ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ 212ର ଗଠିତ ସଂଖ୍ୟା କେତେ ଆଇଲା? 12। ତାହେଲେ 12ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ, 4 3 12, ତେଣୁ 212ଟି ମଧ୍ୟ ବିଭାଜ୍ୟ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 4 ନମ୍ବର କ, ତୁମ ମନରୁ ଚାରୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ, ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ 4ଟି ସଂଖ୍ୟା ଲେଖିଲେ ଏଇ ସଂଖ୍ୟା ସବୁ 4 ଦ୍ୱାରା ବିଭାଜ୍ୟ ହେବେ, କାରଣ ଦେଖ 24 ଅଛି ବିଭାଜ୍ୟ, 16 ଅଛି ବିଭାଜ୍ୟ, 32 ମଧ୍ୟ ବିଭାଜ୍ୟ, 40 ମଧ୍ୟ ବିଭାଜ୍ୟ। ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଲେଖିଲେ 1, 12 ମଧ୍ୟ ବିଭାଜ୍ୟ, 24 ହେଲା ମଧ୍ୟ ବିଭାଜ୍ୟ, 64 ହେଲା ମଧ୍ୟ ବିଭାଜ୍ୟ, 4 24 ହେଲା ମଧ୍ୟ ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ୍ୟ ଥାଏ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ହେଲା। ଘ, 5 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ, ଯେଉଁ ସଂଖ୍ୟାର ଏକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାରେ ଏକ ଘରେ ଥିବ କ'ଣ 0 ଆଉ ଥିବ କ'ଣ 5, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ଦେଖ, 5 ଦ୍ୱାରା ଆମେ ଯେ ସଂଖ୍ୟା ମଧ୍ୟ ଗୁଣିବା, ସେ ସଂଖ୍ୟାର ଏକ ଘର ଅଙ୍କ 5 କିମ୍ବା 0 ଆସିବ। ଦେଖ, 5ର 1 ଆମେ ଗୁଣିଲେ ହେଲା 5, 5ରେ ଯଦି 2 ଗୁଣିବା ହେଲା 10, ଏକ ଘର ରହିଲା 0। 5 ଯଦି 3 ଗୁଣିବା ତାହେଲେ ହେଲା ଏଠି 15, ତାହେଲେ ଏକ ଘରେ ରହିଲା 5। 5 ଯଦି 4 ଗୁଣିବା ତାହେଲେ ଏଇଟା ହେଉଛି 20, ଏକ ଘରେ ରହିଲା 0। ଯଦି ଆମେ 5ରେ 5 ମଧ୍ୟ ଗୁଣିବା, 5 ପଞ୍ଚା 25, ତାର ଏଠି କ'ଣ ରହିଲା ଏକ ଘରେ 5। ଯଦି 6 ଗୁଣିବା 5 16 30, ଏକ ଘରେ କ'ଣ ରହିଲା 0। 5 ନମ୍ବର କ, 5 ଦ୍ୱାରା ବିଭାଜ୍ୟ ହେଉଥିବା 4ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 5 ଦ୍ୱାରା ବିଭାଜ୍ୟ ହେଉଥିବ 4ଟି ଲେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି କ'ଣ ଏକ ଘରେ ଯେମିତି 0 ଆଉ 5 ରହୁଥିବ।
ହେଲା। ଏମାନଙ୍କର ଦେଖ ଏକ ଘରେ ସବୁ ଅଛି କ'ଣ? 0, ଏଠି ଅଛି 0, ଏଠି 5, ଏଠି 5। ତାହେଲେ ଏମାନେ 5 ଦ୍ୱାରା ବିଭାଜ୍ୟ ହୋଇପାରିବେ। ଖ, 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନୋଟି ସଂଖ୍ୟା ଲେଖ, ଯେଉଁଗୁଡ଼ିକୁ ଓଲଟାଇ ଲେଖିଲେ ସୃଷ୍ଟି ହେଉଥିବା ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଯେମିତି ଗୋଟେ ଉଦାହରଣ ଦେଖ ଦେଲା 5 3 8 6 4 5 0। ଏଠି ରହିଲା 0, ଏଠି ଅଛି 5। ଯଦି ଆମେ ଏଇ ସଂଖ୍ୟାଟି ଓଲଟାଇ ଦେବା ତାହେଲେ ଏଠି କ'ଣ ହେବ? 0 5 4 6 8 3 5। ବାମ ପଟରେ ଶୂନର ତ ମୂଲ୍ୟ କିଛି ବି ନାହିଁ, କିନ୍ତୁ ଏଠି 5 ଅଛି, ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବାମ ପଟରେ ଶୂନର ମୂଲ୍ୟ କିଛି ରହିଲା ନାହିଁ, ଏକ ଘରେ ଏଠି ମଧ୍ୟ 5 ଅଛି, ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଥିବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଠି ଆମେ ଗୋଟେ ସଂଖ୍ୟା ନେବା। ତାହେଲେ 2 ଦ୍ୱାରା ବିଭାଜିତ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର ଏକ ଘରେ 0 2 4 6 8 ଥିବ ସେଇଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏହାର ଏକ ଘରେ କ'ଣ ଅଛି? 8। ତାହେଲେ ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏହାର ସମଷ୍ଟି ହେଉଛି 23। 23ଟା 3 ଦ୍ୱାରା ବିଭାଜ୍ୟ କି? ନୁହେଁ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟା ଲେଖିବା। ଏହାର ଏକ ଘରେ ଅଛି 8, ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏମାନଙ୍କର ସମଷ୍ଟି ଦେଖିବା 24। 24ଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖିବା ଆମେ ଏଠି 6 ଦ୍ୱାରା ଭାଗ କରିକି 5 6 5 8, 6 9 5 4 54, 6 ଚୁଅ 24, 6 3 18। ତାହେଲେ ଏଇଟା ଛିଡ଼ିଗଲା। ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଜାଣିଲ, ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଏମାନଙ୍କର ଏକ ଘରେ ଅଛି 2 ଆଉ ଏଠି ଅଛି 4। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। 6 4 10 11 5 16 2 18। 18ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। 5 3 8 1 9, 9 8 17, 4 21। 21ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏବେ ଜାଣିଲ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଚ 8 ଦ୍ୱାରା ବିଭାଜ୍ୟତା ନିୟମ। 1808, 3104, 3424 ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ କି? ପ୍ରତ୍ୟେକ ସଂଖ୍ୟାକୁ 8 ଦ୍ୱାରା ଭାଗ କରିବା ପରେ ତୁମେ ଲକ୍ଷ୍ୟ କରିବ ଯେ ପ୍ରତ୍ୟେକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଆସ ଏହି ସଂଖ୍ୟା ଗୁଡ଼ିକରେ ଥିବା ବିଶେଷତ୍ୱକୁ ଖୋଜି ବାହାର କରିବା। ଏହି ସଂଖ୍ୟାମାନଙ୍କର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କର ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ସେଗୁଡ଼ିକ ହେଲା 808, 104, 424। ଏହି ସଂଖ୍ୟା ଗୁଡ଼ିକ ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଏବେ ତୁମେ ଦୁଇଟି ସଂଖ୍ୟା ତିଆରି କର, ଯେଉଁ ସଂଖ୍ୟାମାନଙ୍କର ଶତକ, ଦଶକ ଓ ଏକକ ଘରେ ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ସେହି ସଂଖ୍ୟା ଦୁଇଟି 8 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରି ଦେଖ। ସେଗୁଡ଼ିକ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବାର ଦେଖିବ। ତାହେଲେ ଏଠି କ'ଣ ହେଲା? ଯେଉଁ ସଂଖ୍ୟା ଗୁଡ଼ିକ ଶତକ, ଦଶକ ଓ ଏକକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ବିଭାଜ୍ୟ ହୋଇପାରୁଛି 8 ଦ୍ୱାରା, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ଆମେ ଏଇଠି ଗୋଟେ ସଂଖ୍ୟା ଲେଖିବା। 602 ଆମେ ପାଇଲେ। 602କୁ ଆମେ 8 ଦ୍ୱାରା ବିଭାଜ୍ୟ କରିବା। 8 ସତା 56, 8 ପଞ୍ଚା 40, ରହିଲା 2। ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। 528, 848 ରହିଲା 4, 8 ଆସିଲା 848। ତାହେଲେ କେତେ ପାଇଲେ? 66 ଛିଡ଼ିଗଲା, ତାହେଲେ 528। ତାହେଲେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 6 3 5 2 8, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ ନହେଲେ ତାଠୁ ବଡ଼ ସଂଖ୍ୟା ହେଇଥାଉ, ଯେଉଁ ସଂଖ୍ୟାମାନଙ୍କର ଏକକ, ଦଶକ, ଶତକ ଏଇ ତିନୋଟି ସଂଖ୍ୟାକୁ ଆମେ ନେବା। ନେଇସାରିଲା ପରେ ଆମେ ତାକୁ ଭାଗ କରିବା। ଯଦି ଭାଗ ଛିଡ଼ିଗଲା ତାହେଲେ ସେହି ବଡ଼ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ। କେବଳ ଯଦି ତିନିଟି ଅଙ୍କ ଥିବ, ଶତକ, ଦଶକ ଓ ଏକକ, ଯଦି ତିନୋଟି ଅଙ୍କ ସଂଖ୍ୟା ଥାଏ ତାକୁ ମଧ୍ୟ ଆମେ ହରଣ କରିକି ବାହାର କରିପାରିବା ସେଟା 8 ଦ୍ୱାରା ବିଭାଜ୍ୟ କି ନୁହେଁ। 7 ନମ୍ବର କ, 512 8 ଦ୍ୱାରା ବିଭାଜ୍ୟ। ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବ ସେଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ କି ପରୀକ୍ଷା କରି ଲେଖ। ଯଦି 512ଟି ବିଭାଜ୍ୟ ହେଇପାରୁଛି, 848, 8 ଚଉ 32, ତାହେଲେ ଦେଖ ଏଇଟା ଛିଡ଼ିଗଲା। 512ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଯଦି ଆମେ 512ର ବାମ ପଟକୁ ଆଉ ଦୁଇଟି ସଂଖ୍ୟା ଲେଖିବା, 6 ଆଉ 4 ଲେଖିଲି, ଆମେ ନୂଆ ସଂଖ୍ୟାଟି କେତେ ପାଇଲେ? 6 4 5 1 ଏଇ ସଂଖ୍ୟାଟି ଆମେ ପାଇଲେ। ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କି? ହଁ, ଏଇଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି ଏକକ, ଦଶକ, ଶତକ ଏଇ ତିନୋଟି ସଂଖ୍ୟାକୁ ଆମେ ନେଇସାରିଲା ପରେ ଯଦି 8 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ଯେତେ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ ସେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଖ, ତିନୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବେ। ତିନୋଟି ସଂଖ୍ୟା ଲେଖିଲେ ଏହି ସଂଖ୍ୟା ସବୁ 8 ଦ୍ୱାରା ବିଭାଜ୍ୟ ହେଲା। 6, 9 ଦ୍ୱାରା ବିଭାଜ୍ୟତା ନିୟମ। 9ର ଗୁଣିତକ ଗୁଡ଼ିକ ହେଲେ 9, 18, 27, 36, 45, 54, 63 ଏମିତି ଅନେକ। ସେହିଭଳି 5211, 31014, 2232 ସଂଖ୍ୟା ଗୁଡ଼ିକ ମଧ୍ୟ 9 ଦ୍ୱାରା ବିଭାଜ୍ୟ। ପରୀକ୍ଷା କରି ଦେଖିବା। ଉପରେ ଲେଖାଯାଇଥିବା ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିର ବିଶେଷତ୍ୱକୁ ଲକ୍ଷ୍ୟ କର। ଦେଖ, 9ର ଗୁଣିତକ ହେଲା ଏଇଟା ମଧ୍ୟ 9, 9ଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି ଦେଖ 18 ଅଛି, ଏହାର ସମଷ୍ଟି ଦେଖିବା। 8 ମିଶାଣ 1 କେତେ ହେଲା? 9। ଏଠି ଦେଖ 7 ମିଶାଣ 2, 7 2 କେତେ ହେଲା? 9। 6 ମିଶାଣ 3, 6 3 ମଧ୍ୟ 9। 5 4, 5 ମିଶାଣ 4 ମଧ୍ୟ 9। ଏଠି ମଧ୍ୟ 5 ମିଶାଣ 4, ଏଟା ମଧ୍ୟ 9। 6 ମିଶାଣ 3, 6 3 ମଧ୍ୟ 9। ତାହେଲେ ଏମାନଙ୍କର ସମଷ୍ଟି କ'ଣ ହେଉଛି? 9 ହେଉଛି। ଏଟା ମଧ୍ୟ ସେଇଭଳି ଦେଖିବା, 5 6 7 8 9, ଏଇ ସଂଖ୍ୟାଟିର ସମଷ୍ଟି ମଧ୍ୟ ଏଠି କେତେ ହେଉଛି? 9। ଏହାର ଦେଖିବା 3 4 5 4 9, ଏଟା ଦେଖ 2 2 4 2 6 3 9, ଏମାନଙ୍କର ସମଷ୍ଟି ସବୁ 9 ହେଉଛି। ତେଣୁ ଏଇ ସଂଖ୍ୟା ସବୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏବେ ଜାଣିଲ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 9 ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏଇଠି ଆମେ ଗୋଟେ ସଂଖ୍ୟା ଲେଖିବା। ଦେଖ ଏମାନଙ୍କର ସମଷ୍ଟି ଦେଖ 6 7 8 1 9, 9 ହେଲା, ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କ, 4ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଏମାନଙ୍କ ସମଷ୍ଟି ଦେଖ 2 2 4 1 5 4 9, ଏଟା ମଧ୍ୟ ଦେଖ 2 1 3 2 5 6 3 9, ଏଟା ଦେଖ 3 2 5 4 9, 1 3 4 3 7 2 9, ଏମାନଙ୍କ ସମଷ୍ଟି ମଧ୍ୟ 9 ହେଉଛି, ତେଣୁ ଏ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଖ, ଏପରି ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ ଉଭୟ 9 ଓ 6 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ? ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେଟା 6 ଦ୍ୱାରା ବିଭାଜ୍ୟ। ଏଟା ମଧ୍ୟ ଦେଖ 2 ଅଛି, ଏଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏଠି ମଧ୍ୟ ଏକ ଘରେ 2 ଅଛି, ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏଟା ଦେଖ 2 2 4 5 9, 9ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏଇଟା ଦେଖ 2 2 4 2 6 3 9, 9ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଏଇ ସଂଖ୍ୟା, ଏଇ ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହୋଇଗଲା। ଏବେ 9 ଦ୍ୱାରା ଦେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ କ'ଣ? ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇଟା 9 ଦ୍ୱାରା ବିଭାଜ୍ୟ। 2 2 4 5 କେତେ ହେଲା? 9, ତେଣୁ ଏଇଟା 9 ଦ୍ୱାରା ବିଭାଜ୍ୟ। 2 2 4 2 6 3 9, ଏଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଲା। 9 ନମ୍ବର, ବିଭିନ୍ନ ସଂଖ୍ୟା ନେଇ ପରୀକ୍ଷା କରି ଦେଖ। 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି? ହଁ, 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖ, ଏଠି ଲେଖିବା 2 4 3 0, 5 2 1 1। ଏ ଦୁଇଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ଏହାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଏଠି ସଂଖ୍ୟା ଲେଖିବା 6 5 8 3 5। ଏଟାକୁ ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟ କରିକି। 9 ସତା 63, 9 ତିରି 27, 9 କେ 9, 9 ପଞ୍ଚା 45। ତେଣୁ ଏଇଟା ଛିଡ଼ିଗଲା, ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଗଲା। ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 ଦୁଣେ 6, 3 କେ 3, 3 ନୂଆ 27, 3 ଚୁଅ 12, 3 ପଞ୍ଚା 15। ଏଇଟା ଛିଡ଼ିଗଲା। ତେଣୁ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ସେଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ କହିଲା 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ନା, ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଇପାରିବ ସେଟା 9 ଦ୍ୱାରା ବିଭାଜ୍ୟ ହେଇପାରିବା ନାହିଁ। ଏଇଠି ଆମେ ଗୋଟେ ଉଦାହରଣ ନେବା ଯେଉଁ ସଂଖ୍ୟାଟି ବିଭାଜ୍ୟ ହେଉନାହିଁ। 4 2 5 6 1 3 ହେଲା। ଏ ଲେଖିବା 4 2 5 6 1 3। ଏଟାକୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। 3 କେ 3, 3 ଚୁଅ 12, ପୁଣି 3 କେ 3, 3 ଅଷ୍ଟା 24, 3 ସତା 21, 3 କେ 3। ଦେଖ ଏଇଟା 3 ଦ୍ୱାରା ଛିଡ଼ିଗଲା। ଏଟାକୁ ଆମେ ଦେଖିବା 9 ଦ୍ୱାରା ଛିଡ଼ୁଛି କି ନାହିଁ। 9 ଚୁଅ 36, 9 ସତା 63, 2 6 ଆସିଲା, 9 ଦୁଣେ 18, 9 ନୂଆ 81, ଶୂନ ପକେଇଲେ ଏଠି ଶୂନ ପକେଇକି ଭାଗ ଶେଷ ହେଲା 3, ତାହେଲେ ଛିଡ଼ିଲା ନାହିଁ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ସେଟା 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏହି ସଂଖ୍ୟାରେ ଆମେ ଅଙ୍କମାନଙ୍କ ସମଷ୍ଟି ଦେଖ ବାହାର କରିବା। 3 1 4 6 10 5 15 16 17 4 21, ଏହାର ହେଲା 21। ତାହେଲେ 21ଟା ଦେଖ 3 ସତା 21, ଏଇଟା 3 ଦ୍ୱାରା ଛିଡ଼ିଗଲା, କିନ୍ତୁ ଏଇଟା 9 ଦ୍ୱାରା ହେବ କି? 9 କେ 9, 9 ଦୁଣେ 18, 9 ତିରି 27, 9 ଦୁଣେ 18, ଭାଗ ଶେଷ ରହିଲା 3, ତେଣୁ ଏଇଟା ଛିଡ଼ୁନାହିଁ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ସେଟା 9 ଦ୍ୱାରା ବିଭାଜ୍ୟ ନୁହେଁ। 11 ଦ୍ୱାରା ବିଭାଜ୍ୟତା ନିୟମ। 121, 308, 1331, 61,809, 2,51,130, 11 ଦ୍ୱାରା ଭାଗ କର ଏବଂ ଲକ୍ଷ୍ୟ କର ଯେ ଏହି ସଂଖ୍ୟା ଗୁଡ଼ିକୁ 11 ଦ୍ୱାରା ବିଭାଜ୍ୟ। ତଳେ ଦିଆଯାଇଥିବା ସାରଣୀରୁ ଏହି ସଂଖ୍ୟାମାନଙ୍କ ଅଙ୍କମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବ, ସେଥିରେ ଥିବା ବିଶେଷତ୍ୱ ଜାଣିବା। ଦେଖ, ସଂଖ୍ୟା 121, 308, 1331, 61,809, 2,51,130। ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି, ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି, ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ। ଦେଖ, ଏଠି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 5 3 2 1 4। ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଦେଖ, ଏଠି କ'ଣ କରିବା? ପ୍ରଥମେ ଡାହାଣ ପଟୁ ନେବା 4, ଗୋଟେ ସଂଖ୍ୟା ଛାଡ଼ି ପୁଣି 2 ଯୁକ୍ତ 2, ଗୋଟେ ଛାଡ଼ି ପୁଣି 5 ଯୁକ୍ତ 5। ଏହାର ସମଷ୍ଟି ଦେଖ କେତେ? 4 2 6, 6 5 11। ତାହେଲେ ଡାହାଣ ପଟୁ ଗଲା। ଏବେ ଡାହାଣ ପଟୁ ଯୁଗ୍ମ ସ୍ଥାନର ଅଙ୍କ, ଯୁଗ୍ମ ସ୍ଥାନର ଅଙ୍କ ଏଠିକି 1 ଆଉ ଏଠି 3 ଯୁକ୍ତ 3, 3 1 କେତେ ହେଲା? 4। ତାହେଲେ ଦୁଇଟି ସଂଖ୍ୟା ବାହାର କଲେ। ଏବେ ଏଇ ଦୁଇଟି ସଂଖ୍ୟାର ପାର୍ଥକ୍ୟ ବାହାର କରିବା। 11 ଫେଡ଼ାଣ 4 କେତେ ପାଉଛନ୍ତି ଆମେ? 7। ତେଣୁ ଏ ସଂଖ୍ୟାଟି ବିଭାଜ୍ୟ ନୁହେଁ। ଡାହାଣ ପଟୁ ଅଯୁଗ୍ମ ସ୍ଥାନ ନେଇକି ଆମେ ସମଷ୍ଟି ବାହାର କରିବା, ପୁଣି ଡାହାଣ ପଟୁ ଯୁଗ୍ମ ସଂଖ୍ୟାମାନଙ୍କ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇକି ସମଷ୍ଟି ବାହାର କରିବା। ଦୁଇଟି ସଂଖ୍ୟାର ପାର୍ଥକ୍ୟ ବାହାର କରିବା। ଯେଉଁ ସଂଖ୍ୟାର ପାର୍ଥକ୍ୟ 0 ଆସିବ କିମ୍ବା 11ର ଗୁଣିତକ ହେଉଥିବା ସଂଖ୍ୟା ଆସିବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ 7ଟା ନୁହେଁ, ତେଣୁ ଏ ସଂଖ୍ୟାଟି ନୁହେଁ। ଏବେ 8 9 2 4 4କୁ ନେବା। ଏହି ସଂଖ୍ୟାର ଡାହାଣ ପଟ ବାମ ପଟ ଗଲେ ପ୍ରଥମ, ତୃତୀୟ ଓ ପଞ୍ଚମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ନେଇ ଯଥାକ୍ରମେ 4, 2, 8 ଏହି ତିନୋଟି ସଂଖ୍ୟାର ସମଷ୍ଟି ବାହାର କରିବା। ଦେଖ, 4 ମିଶାଣ 2 ମିଶାଣ 8 ସମାନ 14। ତାପରେ ପୁଣି ଏଠି 4 9, ତାପରେ 4 ମିଶାଣ 9 କେତେ ହେଲା? 13। ପୁଣି ଏଇ ଦୁଇଟା ସଂଖ୍ୟାକୁ ପାର୍ଥକ୍ୟ ବାହାର କରିବେ। 14 ଫେଡ଼ାଣ 13 କେତେ ହେଲା? 1। ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରି ଦେଖ। ଏଇଟା 11 ଦ୍ୱାରା ବିଭାଜ୍ୟ ହେବ କି ନା? କ'ଣ ପାଇଁ? 0 ଆସିନାହିଁ କି ଏଇଟା 11ର ଗୁଣିତକ ସଂଖ୍ୟା ମଧ୍ୟ ନୁହେଁ, ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। ତାହେଲେ ଏବେ ଜାଣିଲ, ଯେଉଁ ସଂଖ୍ୟାର ଡାହାଣ ପଟରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଗୁଣିତକ ସଙ୍ଗେ ସମାନ ହେଉଥିବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଅଭ୍ୟାସ କାର୍ଯ୍ୟ 2.2। 1 ନମ୍ବର, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। 990, 990ଟା ଏକ ଘରେ ଅଛି 0, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 9 9 18, 18ଟା ହେଉଛି 3 ଦ୍ୱାରା ମଧ୍ୟ ବିଭାଜ୍ୟ ସଂଖ୍ୟା, ତେଣୁ 990ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 4 ଦ୍ୱାରା, ଯେଉଁ ସଂଖ୍ୟା ଏକକ ଦଶକ ଦୁଇଟି ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେଣୁ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 90, 90 ତ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତେଣୁ ଏଟା ନୁହେଁ। 5 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକ ଘରେ 0 ଆଉ 5 ଥିବ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ସେଇଟା 6 ଦ୍ୱାରା ବିଭାଜ୍ୟ। এই ସଂଖ୍ୟା ଦେଖ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଛି, ତେଣୁ ଏଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଏକକ ଦଶକ ଶତକ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, କିନ୍ତୁ 990ଟା 8 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ 9, ଯେଉଁ ସଂଖ୍ୟାଟି ସମଷ୍ଟି ହେବ 9 ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ତେଣୁ ଏଠି ଅଛି 9 ମିଶାଣ 9 ମିଶାଣ 0 କେତେ ହେଲା? 9 9 18, 18ଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। 11 କ'ଣ? ଏହାକୁ ଆମେ ଯୋଗ ବିୟୋଗ କରିବା। 0 ମିଶାଣ 9 କେତେ ହେଲା? 9। ତାପରେ ଏଠି ହେଉଛି 9, 9କୁ 9କୁ ଆମେ ବିୟୋଗ କରିବା, 9 ଫେଡ଼ାଣ 9 ସମାନ 0। ତା ସେ କ'ଣ ହେଇଥିଲା? ତାର ସମଷ୍ଟି କେତେ ବାହାରିବ? 0 ବାହାରିବ, ନହେଲେ 11ର ଗୁଣିତକ ବାହାରିବ। ତାହେଲେ ସଂଖ୍ୟାଟି ଯାଇକି ବିଭାଜ୍ୟ କି ନୁହେଁ ଜାଣିପାରିବା। ତେଣୁ ଏଇଟା 0 ବାହାରିଲା, ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା। ଏହିଭଳି ଭାବରେ ଆମେ ପ୍ରତ୍ୟେକ ସଂଖ୍ୟା ବାହାର କରିବୁ। ଏଇ ସଂଖ୍ୟାଟି କେବଳ 2 ଦ୍ୱାରା ବିଭାଜ୍ୟ। ତାପରେ 400 0, ଏଇଟା 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ। 6666 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ।
ଏଇଟା 11 ଦ୍ୱାରା ମଧ୍ୟ ବିଭାଜ୍ୟ। 6,39,210, ଏଇଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ। ଏଇଟା 5 ଦ୍ୱାରା ମଧ୍ୟ ବିଭାଜ୍ୟ, କାରଣ ଏହାର ଏକ ଘରେ ଶୂନ ଅଛି। ଏଇଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ। 4,29,714, ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା 6 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ମଧ୍ୟ ବିଭାଜ୍ୟ। ଏଇଟା 2 ଦ୍ୱାରା ବିଭାଜ୍ୟ, 2856, 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। 9 ଲକ୍ଷ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ 6 ଦ୍ୱାରା ବିଭାଜ୍ୟ। ଏଇଟା 4 ଦ୍ୱାରା ମଧ୍ୟ ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ମଧ୍ୟ ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ଏଟା ନୁହେଁ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ ହେଲା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।